ରାଜନୀତିର ପ୍ରତ୍ୟେକ ଦୃଶ୍ୟ ଏବଂ ପ୍ରତ୍ୟେକ କାର୍ଯ୍ୟ କିଛି ନା କିଛି ଇସାରା ଦିଏ। ନେତା ଯାହା କରନ୍ତି ଭାବିଚିନ୍ତି କରନ୍ତି ଏବଂ ନେତା ଯାହା କରନ୍ତି ଭୋଟ ବ୍ୟାଙ୍କ ପାଇଁ କରନ୍ତି। ଏକଥା ରାଜନୀତିରେ ରହିଛି। ରାଜନୀତିର ଅନେକ ଦୃଶ୍ୟ ଆପଣମାନେ ଅନେକ ସମୟରେ ଦେଖିଥିବେ। ଆଖପାଖରେ ନିର୍ବାଚନ ନାହିଁ କିମ୍ବା ଆଖପାଖରେ କୌଣସି ଛୋଟିଆ ନିର୍ବାଚନ ବି ନାହିଁ, କିନ୍ତୁ ଏହି ସମୟରେ ରାଜଧାନୀରେ ବିଜୁ ଜନତା ଦଳ ତରଫରୁ ଯେଉଁ ସବୁ ଦୃଶ୍ୟ ଦିଶିଲା, ଲାଗୁଥିଲା ଆଉ କିଛି ଦିନ ପରେ ନିର୍ବାଚନ ରହିଛି ଏବଂ ନିର୍ବାଚନ ଏହି ପ୍ରଚାର ପରେ ହିଁ ଲୋକମାନେ ଭୋଟ ଦେବା ପାଇଁ ଯିବେ। ସେଇ ଦୃଶ୍ୟର ପୂର୍ଣ୍ଣ ଏନାଲିସିସ୍ ମୁଁ ଆପଣଙ୍କ ଆଗରେ ରଖିଦେବା ପାଇଁ ଚାହିଁବି। ଆଜି ଦିନ ତମାମ କ'ଣ ହେଲା ଏବଂ ସେଇ ଦୃଶ୍ୟ ଗୁଡ଼ିକ କ'ଣ କହୁଥିଲା, ପ୍ରଥମେ ନେତାଙ୍କୁ କେମିତି ନେତାମାନେ ଅପେକ୍ଷା କରନ୍ତି ତାର ଦୃଶ୍ୟ ମୁଁ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖି ନିଅନ୍ତୁ। ନବୀନଙ୍କ ପାଇଁ କେମିତି ଅପେକ୍ଷା ଚାଲିଛି, ପ୍ରସ୍ତୁତି ଚାଲିଛି, କେମିତି ଲୋକମାନେ ନବୀନଙ୍କୁ ଅପେକ୍ଷା କରିଛନ୍ତି ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହା ହେଉଛି ସକାଳର 8:30ରୁ 9:30 ସମୟର ଦୃଶ୍ୟ, ଯେଉଁ ସମୟରେ ଗୋଟିଏ ପରେ ଗୋଟିଏ ନେତା ନିଜର ସମର୍ଥକମାନଙ୍କୁ ଧରି ଆସି ପହଞ୍ଚୁଥିଲେ ଭୁବନେଶ୍ୱର ଏବଂ ପହଞ୍ଚିବା ପରେ ନବୀନ ପଟ୍ଟନାୟକକୁ ଅପେକ୍ଷା କରି ବସିଥିଲେ କେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିବେ ଏବଂ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସେମାନେ ଜୟ ନବୀନ ବା ନବୀନ ପଟ୍ଟନାୟକ ଜିନ୍ଦାବାଦ ଏଇ ନାରାଟି ଦେବେ। এই ଦୃଶ୍ୟ ମାଧ୍ୟମରେ ଆପଣ ଗୋଟିଏ ଦୃଶ୍ୟ ଦେଖିପାରୁଛନ୍ତି ଯେ ନବୀନକୁ କେମିତି ସାଧାରଣ ଜନତା ଅପେକ୍ଷା କରି ବସିଛନ୍ତି କି ଅନେକ ନେତା, ଅନେକ ବିଧାୟକ, ଅନେକ ମନ୍ତ୍ରୀ, ଅନେକ ଜନତା ନେତାଙ୍କୁ ବା ନବୀନକୁ ଅପେକ୍ଷା କରିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବଡ଼ ବଡ଼ ନେତା ଦେବୀ ପ୍ରସାଦ ମିଶ୍ର ମଧ୍ୟ ରହିଛନ୍ତି, ପ୍ରତାପ ଜେନା ରହିଛନ୍ତି, ପ୍ରଦୀପ ଅମାତ ରହିଛନ୍ତି ଏବଂ ସାଂସଦ ରହିଛନ୍ତି, ରାସେଶ୍ୱରୀ ପାଣିଗ୍ରାହୀ ରହିଛନ୍ତି, ପୂର୍ବତନ ବିଧାୟିକା ରହିଛନ୍ତି ଏବଂ ଅନେକ ନେତ୍ରୀ ରହିଛନ୍ତି। ସମସ୍ତେ ଅପେକ୍ଷା କରି ବସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଆସିବାର ଦେଖିବା ପାଇଁ, ନାରା ଦେବା ପାଇଁ ଏବଂ ନିଜ ସମର୍ଥକଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ, ରାଜଧାନୀ ରାଜରାସ୍ତାରେ ସେମାନେ ଶକ୍ତି ଦେଖାଇବା ପାଇଁ। ଏହା ଆପଣ ପ୍ରଥମ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିଦେଲେ। ନବୀନ ଆସିବା ପରେ କ'ଣ ହେଲା ସେ ଦୃଶ୍ୟ ଦେଖନ୍ତୁ ଏବଂ ନବୀନ ଆସିବା ବେଳର ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ଏହା ହେଉଛି ନବୀନ ଆସିବା ପରର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏୟାରପୋର୍ଟରେ ପହଞ୍ଚିଥିଲେ। ଏୟାରପୋର୍ଟରେ ପହଞ୍ଚିବା ପରେ ନିଜ ଗାଡ଼ିରେ ପ୍ରଥମେ ୱିଣ୍ଡୋ ଖୋଲି ସେ ସାଧାରଣରେ ହାତ ହଲାଇଥିଲେ ଏବଂ ସେ ଆସିବାର ଆଭାସ ଲୋକମାନଙ୍କୁ ଦେଇଥିଲେ ଏବଂ ତାପରେ ସୁରକ୍ଷିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ସମୟର ବସ୍ ପାଖକୁ ନିଆଯାଇଥିଲା। ଏହା ହେଉଛି ନବୀନ ପଟ୍ଟନାୟକ ପହଞ୍ଚିବାର ଦୃଶ୍ୟ ଏବଂ ତାପରେ ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେଇ ବସ୍କୁ ନିଆଯାଉଥିଲା ଯେଉଁ ବସ୍ ଆପଣ 2019 ନିର୍ବାଚନ ସମୟରେ ଦେଖିଥିଲେ, ଯାହା ଉପରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରୁଥିଲେ ଏବଂ କହୁଥିଲେ ଆପଣମାନେ ଖୁସି ତ? ତେବେ ସେଇ ସମୟର ଦୃଶ୍ୟକୁ ଯିବା ପୂର୍ବରୁ ଆପଣ ଏଇ ଦୃଶ୍ୟକୁ ଦେଖି ନିଅନ୍ତୁ ଯେ ମୁଖ୍ୟମନ୍ତ୍ରୀ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପରେ ଯେତେବେଳେ ଭୁବନେଶ୍ୱରରେ ଆସି ପହଞ୍ଚିଲେ, ନିଜ ଗାଡ଼ିରୁ ଆସି ଏଇ ବସ୍କୁ ପହଞ୍ଚିଲେ ଏବଂ ଏଇ ବସ୍ରୁ ବାହାରକୁ ବାହାରି ଲୋକମାନଙ୍କ ପାଖକୁ ସିଧାସଳଖ ଭାବରେ ପହଞ୍ଚିବା ପାଇଁ ଚେଷ୍ଟା କଲେ ଏବଂ ଲୋକମାନଙ୍କ ସହିତ କଥା ହେଲେ। ପୁରସ୍କାର ପାଇଲି, ଆପଣମାନେ ଖୁସି ତ, ଏ ନାରା ଦେଲେ। ତୃତୀୟ ଦୃଶ୍ୟ ଆପଣ ଦେଖି ନିଅନ୍ତୁ, ଆପଣମାନେ ଖୁସି ତ ନାରା କିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦିଆଯାଇଥିଲା। ନବୀନ ଆସିବା ପରେ କ'ଣ ହେଲା ତାର ଦୃଶ୍ୟ ଦେଖି ନିଅନ୍ତୁ। ଆପଣମାନେ ଖୁସି ତ, ଏ ଶବ୍ଦ ରାଜନୀତିକୁ ବଦଳାଇ ଦେଇଥିଲା। 2019ର ନିର୍ବାଚନର ଏହି ଶବ୍ଦ ଆପଣମାନଙ୍କୁ ଅନେକ କିଛି କହିଥିଲା। ଆପଣ ଆମ୍ବିଏନ୍ସ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କର ଏହି ସ୍ୱର ମଧ୍ୟ ଶୁଣି ନିଅନ୍ତୁ। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଥିଲେ ଆପଣମାନେ ଖୁସି ତ, ଏବଂ ସମସ୍ତେ କହୁଥିଲେ ହଁ ଆମେ ଖୁସି। ଏହି କଥାକୁ ଆମେ ବାରମ୍ବାର ଏଇଥିପାଇଁ କହୁଛୁ କାରଣ 2019ରେ ଜାତୀୟ ସ୍ତରରେ ନିର୍ବାଚନକୁ ଯେତେବେଳେ ବିଶ୍ଳେଷଣ କରାଯାଉଥିଲା, ନବୀନଙ୍କର କଥାକୁ ଯେତେବେଳେ ବିଶ୍ଳେଷଣ କରାଯାଉଥିଲା, ସେହି ସମୟରେ ଓଡ଼ିଆର ଏହି ଶବ୍ଦଟିକୁ ବାରମ୍ବାର କୁହାଯାଉଥିଲା ଯେ ନବୀନଙ୍କର ଏଇ ଗୋଟିଏ ଷ୍ଟାଇଲର ଗୋଟିଏ ଶବ୍ଦ ସବୁ ସ୍ଥାନରେ ଲୋକମାନଙ୍କ ପାଖକୁ ପହଞ୍ଚିଥିଲା ଏବଂ ଏ ଉକ୍ତି ସେତେବେଳେ ପ୍ରସିଦ୍ଧି ଲାଭ କରିଥିଲା। ଏବଂ ଏହି ଉକ୍ତି ଆଜିର ଦିନରେ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି କାରଣ ନିର୍ବାଚନ ସମୟ ନଥାଇ ବି ପ୍ରଚାର ଢଙ୍ଗରେ ଆଜି ନିର୍ବାଚନୀ ହବା ଦେଖିବା ପାଇଁ ମିଳିଥିଲା, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତାପରେ ଆମେ ରାଜଧାନୀର ଜନସମୁଦ୍ର ଆମେ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବୁ। ଏ ଜନସମୁଦ୍ର ଦେଖିବା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ କାରଣ ରାଜନୀତିରେ ସମସ୍ତେ ଲୋକବଳ ଦେଖାନ୍ତି, କାହା ପାଖରେ କେତେ ସମର୍ଥକ ଅଛନ୍ତି, କିଏ କେମିତି ରାଲି କରିପାରୁଛି, କିଏ କେମିତି ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛି, କିଏ ଦେଖେଇ ପାରୁଛି ଯେ କାହା ପାଖରେ କେତେ ଭିଡ଼ ରହିଛି, ତାହା ହେଉଛି ନିର୍ବାଚନ ବା ଲୋକମାନଙ୍କ ପାଖକୁ ପହଞ୍ଚିବା ବା ଭୋଟ ଆଣିବାର ଗୋଟିଏ ବଡ଼ ଉଦ୍ଦେଶ୍ୟ। 30ଟି ଜିଲ୍ଲାରେ ବିଜୁ ଜନତା ଦଳର ଅନେକ ନେତା ରହିଛନ୍ତି, ଅନେକ ବିଧାୟକ ରହିଛନ୍ତି, ଅନେକ ଛୋଟ ବଡ଼ ନେତା ରହିଛନ୍ତି। ସେ ସମସ୍ତ ନେତା ନିଜ ନିଜ ସମର୍ଥକଙ୍କୁ ଧରି ବିଭିନ୍ନ ପ୍ରକାରରେ ଆସି ପହଞ୍ଚିଥିଲେ ରାଜଧାନୀକୁ। ରାଜଧାନୀରେ ପାଖାପାଖି ଲକ୍ଷେ ଲୋକ ଉପସ୍ଥିତ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆସି ପହଞ୍ଚିଥିଲେ ଏବଂ ବସ୍ ଉପରୁ ବାହାରିଥିଲେ, ବିଜୁ ପଟ୍ଟନାୟକଙ୍କର ଏଇ ଷ୍ଟାଚ୍ୟୁ ଆଗରେ ଜନସମୁଦ୍ର ଦେଖି ଆପଣ ଦେଖିପାରୁଥିବେ ଯେ ବିଜୁ ଜନତା ଦଳ କୋଉ ପ୍ରକାରରେ ଆଜି ଶକ୍ତି ପ୍ରଦର୍ଶନ କରିଥିଲା, ଯେଉଁ ଶକ୍ତି ପ୍ରଦର୍ଶନ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତାପରେ ଆପଣ ଯେତେବେଳେ ଏଇ ଜନସମୁଦ୍ରକୁ ଦେଖିପାରୁଛନ୍ତି, ଏଇ ଜନସମୁଦ୍ରକୁ ନେଇ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବ ବିଜୁ ଜନତା ଦଳ, ଏହା ରାଜନୈତିକ ମାହୋଲରେ ମଧ୍ୟ ଚର୍ଚ୍ଚା ହେଉଛି। ଏହି ସମୟରେ ନୃତ୍ୟ ଗୀତ ଏବଂ ନାଚର କିଛି ଦୃଶ୍ୟ ମୁଁ ଦେଖାଇଦେବା ପାଇଁ ଚାହିଁବି। ରାଜନୀତିରେ ନାଚର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସଂସ୍କୃତି ଏବଂ ପରମ୍ପରାର ଦୃଶ୍ୟ ଅନେକ କିଛି ବର୍ଣ୍ଣନା କରିଥାଏ। ଆଜି କେବଳ ଗୋଟିଏ ପ୍ରକାରର ନାଚ ନୁହେଁ, ସିଧାସଳଖ ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ସଂସ୍କୃତିକୁ ପ୍ରଦର୍ଶନ କରାଯାଉଥିଲା। ସେ ଦୃଶ୍ୟ ମୁଁ ଶୀଘ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇଦେବା ପାଇଁ ଚାହୁଁଛି। ନୃତ୍ୟ ପରିବେଷଣ ଦୃଶ୍ୟ ଆପଣ ଦେଖୁଛନ୍ତି। କେଉଁଠି ଘୋଡ଼ା ନାଚ ହେଉଛି, କେଉଁଠି ଢୋଲ ନିଶାନ ତାସା ବାଜୁଛି, କେଉଁ ସ୍ଥାନରେ ଗୋଟି ପୁଅ ପ୍ରଦର୍ଶନ କରାଯାଉଛି, କେଉଁ ସ୍ଥାନରେ ଘୋଡ଼ା ନାଚ କରାଯାଉଛି ଏବଂ ସାନ୍ତାଳୀମାନଙ୍କର ନୃତ୍ୟ ମଧ୍ୟ ଆଜି ଦେଖିବା ପାଇଁ ମିଳିଥିଲା, ଯେଉଁଥିରୁ ଗୋଟିଏ ପ୍ରକାରର ଆଭାସ ଆସୁଥିଲା ଯେ ଏହି ଉତ୍ସବ ମନାଇବା ବାହାନାରେ ଭାରତୀୟ ଜନତା ପାର୍ଟିକୁ ବିଟ୍ କରିବା ପାଇଁ ବା ବିରୋଧୀଙ୍କୁ ସିଧାସଳଖ ଭାବରେ ଏଇଆ କହିବା ପାଇଁ ଚେଷ୍ଟା କରୁଥିଲେ ବିଜୁ ଜନତା ଦଳ ଯେ ଆମର ଶକ୍ତି ଏବେ ବି ରହିଛି ଏବଂ ଆମେ ଆହୁରି ଥରେ ଶାସନ କରିବା ପାଇଁ ଯାଉଛୁ। ଏ ପ୍ରକାର ଏକ ନାରା ଦେବା ପାଇଁ ଚେଷ୍ଟା କରିଥିଲେ, ଆମେ ହିଁ ଜିତିବୁ। ଏ ପ୍ରକାର ଏକ ସିମ୍ବଲିଜିମ୍ ଏଇ ନାଚ, ନୃତ୍ୟ ଏବଂ ଗୀତ ମାଧ୍ୟମରେ ଦେଖେଇବା ପାଇଁ ଚେଷ୍ଟା କରାଯାଇଥିଲା। ନବୀନଙ୍କ ପାଇଁ ଯେଉଁ ସବୁ ନାଚ ପ୍ରଦର୍ଶନ କରାଯାଇଥିଲା, ତାର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ନାଚ ମଧ୍ୟରେ ଆଉ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ ନୃତ୍ୟ ପରିବେଷଣର ରାଜନୀତିକୁ ଦେଖେଇ ଦେବା ପାଇଁ ଚାହିଁବି। ମହାମହିମ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହୋଇଛନ୍ତି। ସେ ଜଣେ ଆଦିବାସୀ ବା ଟ୍ରାଇବାଲ ମହିଳା ଅଟନ୍ତି। ତେବେ ଟ୍ରାଇବାଲ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି ବୋଲି ଭାରତୀୟ ଜନତା ପାର୍ଟି ବାରମ୍ବାର କହି ଆସୁଥିବା ବେଳେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିଥିଲେ, ଆଜି ଝଲ ଶାଢ଼ୀ ପିନ୍ଧି ନୃତ୍ୟ ପରିବେଷଣ କରୁଥିବା ସାନ୍ତାଳୀ ମହିଳାମାନଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏ ଦୃଶ୍ୟ କେବଳ ନବୀନ ପଟ୍ଟନାୟକ ଆସିବା ସମୟର ନଥିଲା। ଏ ଦୃଶ୍ୟ ସହିତ ଆମେ ଆପଣଙ୍କୁ ଆଉ କିଛି ସମୟ ମଧ୍ୟରେ ଗୋଟିଏ ପୁରୁଣା ଦୃଶ୍ୟ ମଧ୍ୟ ଦେଖେଇଦେବୁ। ଯେତେବେଳେ ଅମିତ ଶାହ ଆସି ଓଡ଼ିଶା ପହଞ୍ଚିବାର ଥିଲା, ତା ପୂର୍ବରୁ ମଧ୍ୟ ଏ ନୃତ୍ୟ ପରିବେଷଣ କରାଯାଉଥିଲା ଏବଂ ଏ ନୃତ୍ୟ ରାଜନୀତିକୁ ମଧ୍ୟ ବିଭିନ୍ନ ପ୍ରକାରରେ ଅନୁଶୀଳନ କରାଯାଉଛି। ଆପଣ ନବୀନଙ୍କ ପାଇଁ କୋଉ କୋଉ ପ୍ରକାର ନାଚ ହେଇଛି ତାର ଦୃଶ୍ୟ ଦେଖିପାରୁଛନ୍ତି। ବାଡ଼ି ନୃତ୍ୟ କୁହନ୍ତୁ କିମ୍ବା ବିଭିନ୍ନ ପରମ୍ପରା ଏବଂ ବିଭିନ୍ନ ସଂସ୍କୃତିର ନୃତ୍ୟକୁ ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖେଇବି। ସେ ଦୁଇଟି ଭିଜୁଆଲ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ଦୁଇଟି ଭିଜୁଆଲରୁ ଆପଣ ଗୋଟିଏ ପ୍ରକାରର କଥା ସ୍ପଷ୍ଟ ହେବେ ଯେ ନାଚକୁ ନେଇ କୌଣସି ପ୍ରକାରରେ କିପରି ରାଜନୀତି ହେଉଛି। ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନରେ ରହିଛି। ଗୋଟିଏ ପଟେ ରହିଛି ବିଜେଡିର ସାନ୍ତାଳୀ ନାଚ ଏବଂ ଅନ୍ୟ ପଟେ ରହିଛି ବିଜେପିର ସାନ୍ତାଳୀ ନାଚ। ଏହି ଦୃଶ୍ୟ ମାଧ୍ୟମରେ ମୁଁ ଗୋଟିଏ କଥା ଦେଖେଇ ଦେବା ପାଇଁ ଚାହୁଁଛି, ଯେଉଁ ସମୟରେ କି ସାରା ଦେଶରେ 8.6% ଆଦିବାସୀ ବା ସାନ୍ତାଳୀ ରହିଛନ୍ତି, ସେଇ 8.6% ସାନ୍ତାଳୀ ରହିଛନ୍ତି, ସେଇ ସାନ୍ତାଳୀ ଭୋଟ ବ୍ୟାଙ୍କକୁ ସିଧାସଳଖ ଭାବରେ ଅମିତ ଶାହ ଆସିବା ସମୟରେ ମଧ୍ୟ ଟାର୍ଗେଟ କରାଯାଇଥିଲା ଏବଂ ତାକୁ ପ୍ରତିଉତ୍ତର ଦେବା ପାଇଁ ବୋଧହୁଏ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ବେଳେ ମଧ୍ୟ ସାନ୍ତାଳୀ ନୃତ୍ୟ ପରିବେଷଣ କରାଯାଉଥିଲା, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଏହି ସମୟରେ ଆମେ ଏ ଦୃଶ୍ୟ ଏଇଥିପାଇଁ ଦେଖୁଛୁ, ଆଜି ଏହାକୁ ନେଇ ଆମେ ଏକ ଆଲୋଚନା ମଧ୍ୟ କରିଥିଲୁ, ଯେଉଁ ସମୟରେ ଆଦିବାସୀ ନେତା ଏହା କହିବା ପାଇଁ ଚେଷ୍ଟା କରିଥିଲେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବା ପରେ ସାନ୍ତାଳୀମାନଙ୍କର ଗୁରୁତ୍ୱ ବଢ଼ିଛି, ବିଶ୍ୱ ଦରବାରରେ ସାନ୍ତାଳୀମାନଙ୍କ ନୃତ୍ୟକୁ ପହଞ୍ଚାଇବା ପାଇଁ ବିଜେପି ସରକାର ଏବଂ ବିଜେଡି ସରକାର ଉଭୟ ଚେଷ୍ଟା କରୁଛନ୍ତି। ଏହି ସମୟରେ ସାନ୍ତାଳୀମାନଙ୍କୁ ନେଇ ଗୋଟିଏ ଶ୍ରେୟ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଲୋକମାନେ କହିବା ଆରମ୍ଭ କରିଛନ୍ତି ଯେ ଏହି ସମୟରେ ନୃତ୍ୟକୁ ନେଇ କେବଳ ରାଜନୀତି ଚାଲିଛି ନା ସତରେ ସାନ୍ତାଳୀ ବା ଆଦିବାସୀମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଏ ପ୍ରକାରର ଏକ କାର୍ଯ୍ୟ କରାଯାଉଛି। ଆଜି ଆମେ ଏହି ନୃତ୍ୟ ପରିବେଷଣ ଦେଖାଇ ଦେବା ପରେ କିଛି ଉକ୍ତି ଆମେ ଆପଣଙ୍କୁ ଦେଖେଇବୁ, କାରଣ ଏହି ଉକ୍ତି ମଧ୍ୟରେ ନିର୍ବାଚନରେ ନେତାଙ୍କ ଉବାଚ ଗୁରୁତ୍ୱ ବହନ କରେ।
ଆଜି ଅନେକ ସାଂସଦ, ଅନେକ ନେତା, ଅନେକ ବିଧାୟକ ସେହି ସ୍ଥାନରେ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ। ସେହି ଅପେକ୍ଷା କରିବା ସମୟରେ ନେତା କ'ଣ କହୁଥିଲେ, ନେତାଙ୍କ ଉବାଚ କ'ଣ ରହିଛି, ତାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନେବା ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଏବଂ ଆଜି ଦିନ ବିଷୟରେ କ'ଣ କହୁଛନ୍ତି ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ସମସ୍ତଙ୍କ ମନ ଭିତରେ ଗୋଟିଏ ଆତ୍ମବିଶ୍ୱାସ ବଢ଼ିଛି କି ଆମେ ଏପରି ଏକ ନେତାକୁ ଓଡ଼ିଶାରେ ପାଇଛୁ, ଯିଏକି 22 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆମ ପାଇଁ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି।
ପୂର୍ବତନ ପ୍ରଧାନ ବିଚାରପତି ରମନ୍ନା ଆୱାର୍ଡ ଦେଲେ, ଜଷ୍ଟିସ୍ ରମନ୍ନା ଆୱାର୍ଡ ଦେଲେ। ଆଉ ସେଠାରେ ଆଉ ଅନ୍ୟମାନେ କେଉଁମାନଙ୍କୁ ଆୱାର୍ଡ ଦିଆଗଲା? ଯେଉଁମାନେ ପ୍ରତିଷ୍ଠା ଲାଭ କରି ଆସିଛନ୍ତି ସାରା ଭାରତ ବର୍ଷରେ ସବୁ କ୍ଷେତ୍ରରେ।
ଲକ୍ଷାଧିକ ଲୋକ ଆସି ଆସିଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ତାଙ୍କର ଯେଉଁ 25 ବର୍ଷ ବ୍ୟାପୀ ସାଧନା ଏବଂ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଯେଉଁ ସେବା, ତାର ପ୍ରତିଫଳନ ଇଏ ଲୋକ ସମାଗମ ଇଏ ସୂଚିତ କରୁଛି ଯେ ନବୀନ ପଟ୍ଟନାୟକ ପ୍ରତି କିଭଳି ଭାବରେ ଓଡ଼ିଶାବାସୀଙ୍କ ଦରଦ ରହିଛି।
ଯୌତୁକ ପାଇଁ ଲଢ଼ିବା ଦେବା ଦେଶୁ ହଟାଇ, ଏ ଦେଶ ଶିଶୁଙ୍କୁ ପାଳିବା ସ୍ନେହ ମମତା ଦେଇ, ଛୋଟ ପରିବାର ବାରତା କାନେ କାନେ କହିବା, ସବୁରି ମୁହଁର ହସରେ ଫୁଲେ ଫୁଲେ ଚାହିଁବା। ଆମର ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ମୁଁ ଏ ଗୀତମାନେ ମାଆମାନଙ୍କ ପାଖରେ ଗାଇ ଗାଇ ସେମାନଙ୍କୁ ଏକତା କରିଅଛି।
ଆଜି ଭୁବନେଶ୍ୱର ରାଜରାସ୍ତା ଦେଖି ଲାଗୁଥିଲା ସତରେ କିଛି ନିର୍ବାଚନ ହବାର ଅଛି କି? ତେବେ ଆସିଗଲା କି ନିର୍ବାଚନ, ତାକୁ ନେଇ ଆଜି ଦିନସାରା କ'ଣ ଘଟିଲା କିଛି ଲାଇନ୍ସ ବା କିଛି ତଥ୍ୟ ଉପରେ ନଜର ପକାଇ ନେବା ଶୀଘ୍ର ଶୀଘ୍ର। ଆସିଗଲା କି ନିର୍ବାଚନ, ତାକୁ ନେଇ ଆଜି ଦିନର ପୁରା ଘଟଣା ଯେ ପୁରସ୍କାର ପାଉ ପାଉ ଆରମ୍ଭ ହୋଇଗଲା ବିଜେଡିର ନିର୍ବାଚନୀ ପ୍ରଚାର, ଏ ପ୍ରକାର କଥା କୁହାଯାଉଛି। ଓଡ଼ିଶାରେ ନବୀନ ପହଞ୍ଚିବା ପରେ ବିଜେଡି କଲା ଶକ୍ତି ପ୍ରଦର୍ଶନ, ଯେଉଁ ଶକ୍ତିକୁ ଶୀଘ୍ର ଶୀଘ୍ର ଆପଣ ଦେଖିନେଲେ। ମାଳ ମାଳ ନେତା, ମନ୍ତ୍ରୀ ଓ ସାଂସଦ ନିଜ ସମର୍ଥକଙ୍କ ସହିତ ଉପସ୍ଥିତ ଥିଲେ, ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। 2019 ନିର୍ବାଚନ ପ୍ରଚାର ଭଳି ନବୀନ ପଚାରିଲେ, ଆପଣମାନେ ଖୁସି ତ? ଏକଥା ମଧ୍ୟ ନବୀନ ପଟ୍ଟନାୟକ ପଚାରିଲେ। ଆଜିର ସମ୍ବର୍ଦ୍ଧନା ଉତ୍ସବରେ ନିର୍ବାଚନୀ ପ୍ରଚାର ଭଳି ବସ୍ ବ୍ୟବହାର କରାଯାଇଥିଲା, ଯେପରି ନିର୍ବାଚନୀ ପ୍ରଚାରରେ କରାଯାଇଥିଲା। ସବୁ ଜିଲ୍ଲା ପାଇଁ ପ୍ରତିନିଧିତ୍ୱ କରୁଥିଲେ ସେଇ ଜିଲ୍ଲାର ନେତା ଏବଂ ତାଙ୍କ ସହିତ ଥିଲେ ତାଙ୍କ ସମର୍ଥକ। ତାରି ମଧ୍ୟରେ ଆଉ ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା। ରାଜଧାନୀରୁ ସବୁ ଜିଲ୍ଲାକୁ ଯାଉଥିଲା ବିଜୁ ଜନତା ଦଳର ବାର୍ତ୍ତା, ରାଜଧାନୀ ମାଟିରୁ ଅନ୍ୟ ଜିଲ୍ଲାକୁ ବାର୍ତ୍ତା ଯାଉଥିଲା। ଆଦିବାସୀ ଭୋଟ ବ୍ୟାଙ୍କ ପାଇଁ ମୟୂରଭଞ୍ଜର ସାନ୍ତାଳୀ ନୃତ୍ୟକୁ ଦିଆଯାଇଥିଲା ଗୁରୁତ୍ୱ, ଯାହାର ଭିଜୁଆଲ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ବିଜେଡିର ଶକ୍ତି ପ୍ରଦର୍ଶନକୁ ପ୍ରହସନ ବୋଲି କହିଛି ବିଜେପି। ଏହି ସମୟରେ ଯେତେବେଳେ ଆମେ ଏ କଥାଟି କହୁଛୁ, ନବୀନଙ୍କର ରୋଡ ଶୋ ଚାଲିଥିଲା, ଅନ୍ୟପଟେ ସୁନୀଲ ବଂଶଲ ଯିଏକି ବିଜେପିର ପ୍ରଭାରୀ ରହିଛନ୍ତି, ସେ ବିଜେପିକୁ ନିର୍ବାଚନୀ ମନ୍ତ୍ର ଦେଉଥିଲେ। ଏହି ସମୟରେ ଦୁଇଟି ପ୍ରଶ୍ନ ଉଠୁଛି, ବିଜେଡିର ଶକ୍ତି ପ୍ରଦର୍ଶନକୁ ମାତ ଦେଇପାରିବ ତ ବିଜେପି? ଏବଂ ଏହାରି ମଧ୍ୟରେ ଆହୁରି ଗୋଟିଏ କଥା ମଧ୍ୟ ଆସୁଛି, ନବୀନଙ୍କ ଲୋକପ୍ରିୟତାର ପ୍ରଦର୍ଶନ ଆଗରେ ଫିକା ପଡ଼ିଯିବ କି ବିଜେପିର ରଣନୀତି? ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ ଏହି ସମୟରେ ଏହାକୁ ନେଇ ବିଭିନ୍ନ ପ୍ରକାର ତର୍କ ବିତର୍କ ମଧ୍ୟ କରାଯାଉଛି। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ସ୍ପଷ୍ଟତାର ସହିତ ମୁଁ ଜାଣିବାକୁ ଚାହିଁବି, ଆଜି ରାଜଧାନୀର ଶକ୍ତି ପ୍ରଦର୍ଶନ କ'ଣ ବାର୍ତ୍ତା ଦଉଥିଲା ଏବଂ 2024 ନିର୍ବାଚନ ପୂର୍ବରୁ ଏ ଶକ୍ତି ପ୍ରଦର୍ଶନକୁ ଆପଣ କେମିତି ବିଶ୍ଳେଷଣ କରନ୍ତି?
ନାଇଁ, ଆର ଏକମାତ୍ର ବାର୍ତ୍ତା ହଉଛି, ଯେହେତୁ ନବୀନ ପଟ୍ଟନାୟକ ହଉଛନ୍ତି ବିଜୁ ଜନତା ଦଳର ଏକମାତ୍ର ସମ୍ପଦ। ସେ ଦଳର ନୀତି, ଆଦର୍ଶ, ଶକ୍ତି କହିଲେ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକଙ୍କୁ ଆୱାର୍ଡ କିଏ ଦେଇଛି, କୋଉଠୁ ଆସିଛି, ବଡ କଥା ନୁହେଁ। ସେ ନବୀନ ପଟ୍ଟନାୟକ ଗୋଟେ ପୁରସ୍କାର ମିଳିଛି ଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଏବଂ ଏଇଟା ସେମାନଙ୍କ ପାଇଁ ଯଥେଷ୍ଟ। 2019 ପରେ ତାଙ୍କୁ ଗୋଟେ ଅକେଜନ ମିଳିଛି। ଯଦି ଆ ଭିତରେ ପଞ୍ଚାୟତ ନିର୍ବାଚନ ସରିଛି, ମ୍ୟୁନିସିପାଲିଟି ଇଲେକ୍ସନ ସରିଛି, କିନ୍ତୁ ଦଳକୁ ଆକ୍ଟିଭାଇଜ କରିବା ପାଇଁ କର୍ମୀମାନଙ୍କୁ ଏଇଟା ଅକେଜନ, ଏଇଟାକୁ ସେ ପୁରା ମାତ୍ରାରେ ବ୍ୟବହାର କରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ଯେତେ ଅଧିକା ଭାବରେ ଲୋକଙ୍କ ନିକଟରେ ଉପସ୍ଥାପିତ କରିବେ, ମାନେ ନବୀନ ପଟ୍ଟନାୟକ ପୁରସ୍କାର ମାନେ ତାଙ୍କର ସବୁ କଥା ବାପୁଜୀ ଏଇ କଥା କରିଛନ୍ତି, ସେଇ କଥା କରିଛନ୍ତି, ଏଇ କଥା ଲୋକଙ୍କ ପାଇଁ କରିଛନ୍ତି, ଖାଦ୍ୟାଭାବ ଦୂର କରିଛନ୍ତି, ଏସବୁ ଆସିବ। ସେଇଟାକୁ ଚାହୁଁଛନ୍ତି ଯେତେ ଜୋର ଉପସ୍ଥାପିତ ହେଇପାରିବ, କାରଣ ନବୀନ ପଟ୍ଟନାୟକ ତାଙ୍କର ଶକ୍ତି, ସେ ଶକ୍ତିର କେହି ମୁକାବିଲା କରିବାକୁ ନାହାନ୍ତି। ପୁଣି ଶକ୍ତି ଆଧାରରେ ଯେତେବେଳେ ଆପଣ ଆଜି ବିଜେପି କଥା ଚିନ୍ତା କରୁଛି, ବିଜେପି ପରିଚାଳନା ବିଜେପିର ଏଠି କରାହଉଛି, କଣ କରିବେ, କୌଶଳ କରିବେ, ସେତେବେଳେ ଯେତେବେଳେ ହଉଛି ସେତେବେଳେ ସେଇ କଥା ଉଠୁଛି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଜାତୀୟ ସ୍ତରରେ ଥାଇପାରେ, କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱର କୌଣସି ସମକକ୍ଷ ବିଜେପିରେ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏତେ ଥାଇ ବି ବିଜୁ ଜନତା ଦଳର ଏମିତି ଗୋଟିଏ ଶକ୍ତି ପ୍ରଦର୍ଶନ କଣ ବାର୍ତ୍ତା ଦଉଛି ସାର୍?
ନାଇଁ, ସେଇ ତାଙ୍କର ଯୋଉ ଏକମାତ୍ର ଶକ୍ତି ସେଟାକୁ ଆହୁରି ରଖିବାକୁ ଚାହୁଁଛନ୍ତି। ସେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ଶକ୍ତି ଯୋଉଦିନ କମିଯିବ, ଯୋଉଦିନ ନବୀନ ପଟ୍ଟନାୟକ, ଦେଖନ୍ତୁ ଦଳ ବିରୁଦ୍ଧରେ ଅସନ୍ତୋଷ ବହୁତ ଅଛି। ଆପଣ ପଞ୍ଚାୟତ ଇଏ ସାଧାରଣ ଲୋକାଲ ସ୍ତରରେ, ସ୍ଥାନୀୟ ସ୍ତରରେ ଅସନ୍ତୋଷ ବହୁତ ଅଛି, ଭ୍ରଷ୍ଟାଚାର ବି ଅଛି। ଆପଣ ଦେଖୁଛନ୍ତି ବାଲି ଚୋରି ଘଟଣା ଦେଖୁ, 30 କୋଟି ଟଙ୍କା ଜରିମାନା ହଉଛି, ଏନଜିପି କରୁଛି, ଅନ୍ୟ ଜାଗାରେ ବି କରୁଛି, କଟକ ସହରରେ ଯୋଉ ଘଟଣା ହଉଛି। କିନ୍ତୁ ତା ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ବା ପ୍ରତିଷ୍ଠା ଏତେ ବଢେଇ ବଢି ଯିବାର ଗୋଟିଏ କଥା ହଉଛି ଯେ ଅନ୍ୟମାନେ ତାକୁ ଆଉ ମୁକାବିଲା କରିପାରିବେ ନାହିଁ। ସେଇଥିପାଇଁ ଆଜି ଯୋଉ ଶକ୍ତି ପ୍ରଦର୍ଶନ ବଳରେ ଦଳର ସବୁ କର୍ମୀକି ତଳ ସ୍ତର ପର୍ଯ୍ୟନ୍ତ ସବୁ କର୍ମୀ ଗୋଟାଏ ଆକ୍ଟିଭାଇଜ କରାଯାଏ, କଣ ତମର ବାର୍ତ୍ତା, କଣ ତମେ ଲୋକଙ୍କୁ କହିବ। ଯେତେବେଳେ ତମ କତିକି ଆସୁଛି, ମୁକାବିଲା ଆସୁଛି, ଗୋଟିଏ କଥା କୁହ ଯେ ଆମର ଅଛି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏଇ କଥା କରିଛନ୍ତି, ନବୀନ ପଟ୍ଟନାୟକ ଏ କଥା କରିବେ। ତେଣୁ ଅନ୍ୟ ସବୁ କଥା ଗୁଡାକୁ, ଅଭିଯୋଗକୁ ତମେ ଏଡେଇ ଦେଇପାରିବ, କାରଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ କୌଣସି ବିକଳ୍ପ ଭାବମୂର୍ତ୍ତି ଓଡ଼ିଶାରେ ସୃଷ୍ଟି
ଅସନ୍ତୋଷ ଥାଇପାରେ, ଯାହା ଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ ଯେହେତୁ ବିଜୁ ଜନତା ଦଳ ରହିଛି, ତାଙ୍କ ଶକ୍ତିକୁ ବୃଦ୍ଧି କରି ଚାଲିଛି ବିଜୁ ଜନତା ଦଳ। ଏହା ହେଉଛି ବାର୍ତ୍ତା ଯାହା ଆପଣ କହିବା ପାଇଁ ଚେଷ୍ଟା କରୁଥିଲେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ସମୟ ଦେଇଥିବାରୁ ଏବଂ ଏହି ଆଲୋଚନାରେ ଆମେ ସିଧା ସଳଖ ଭାବରେ ଭାବ ନେଇଥିବାରୁ। ତେବେ ଆଜିର ରାଜନୈତିକ ବିଶ୍ଳେଷଣ ଯାହା କରୁଥିଲେ ଶ୍ରୀଯୁକ୍ତ ରବି ଦାସ, ଯେ ନବୀନ ପଟ୍ଟନାୟକଙ୍କର ଶକ୍ତିକୁ ଆହୁରି ବୃଦ୍ଧି କରିବା ପାଇଁ, ତାଙ୍କର ବାର୍ତ୍ତାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଏହା ହେଉଛି ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ।